ପ୍ରକୃତରେ ଆପଣଙ୍କର କଣ ଦଶ ନାମ ଅଛି କି?
ହଁ।
କାଇଁ କହିଲେ ଆଜ୍ଞା।
ତୁ ତ
ଯେମିତି ଆପଣଙ୍କର ଦଶ ନାମ।
ତାହେଲେ 10 ଗୋଟି ଯାକ ନାମ କହିବାକୁ ପଡିବ?
ନିଶ୍ଚୟ ଗୋଟି ଗୋଟି କରି କହିବାକୁ ପଡିବ, ଆମେ ଜାଣୁ କି?
ତୁ ତ ତାହେଲେ କହୁଛି ଶୁଣ।
ଆଜ୍ଞା। କୁହନ୍ତୁ ଆଜ୍ଞା।
ବଚନରେ କୃଷ୍ଣ ମୁଜେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ଆଜ୍ଞା, ଏକ ଗୋଟି ନାମ ହେଲା ଆଜ୍ଞା।
ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ, ତେଣୁ ଦିତି କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଜାନକୀ ପରି ସତୀ ଖୋଜିଲେ ନ ମିଳଇ, ରାମ ପରି ରାଜା କୋଟିକେ ଗୋଟିଏ ସେହି, ଏଇ ତ ସେହି ରାମ ରାଜ, ଏଇ ତ ସେହି ରାମ ରାଜ।
ଆରକ୍ଷକ।
ଦୁଇ ଗୋଟି ନାମ ହେଲା।
ଆଚ୍ଛା।
ଆଉ ରହିଲା ମାତ୍ର ଆଠ ଗୋଟି ନାମ।
ତ କୃପା ଫାଲଗୁନି ମୋର, କୃପା ଫାଲଗୁନି ମୋର ଜନମ ନକ୍ଷତ୍ର, ଜନମ ନକ୍ଷତ୍ର,
ଆଜ୍ଞା।
ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ତିନି ଗୋଟି ନାମ ହେଲା ଆଜ୍ଞା।
ସାଗରରେ ଶରବନ୍ଧ, ସାଗରରେ
ଶରବନ୍ଧ ବାନ୍ଧିଥିଲି ଦୂତ, ବାନ୍ଧିଥିଲି ଦୂତ,
ପାଠ ବୋଲି
ନାମ ଦେଲେ ଅଞ୍ଜନା ସୁତ।
ରକ୍ଷକ।
ଚାରି ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ମାତ୍ର ଛଅ ଗୋଟି ନାମ।
ତ ଶତ୍ରୁକୁ ରଜନୀ ରଥରେ କେବେ ହେଲେ ଫେରାଇ ତ ନାହିଁ।
ଆଜ୍ଞା। ଫେରାଇ ତ ନାହିଁ।
ତେଣୁ କରି ମୋର ନାମରେ ଅଟଇ ବିଜୟୀ।
ପାଞ୍ଚ ଗୋଟି ନାମ ହେଲା।
ତ କେତେ ଗୋଟି ନାମ ହେଲା?
ଆଜ୍ଞା। ପାଞ୍ଚ।
ତ ଶୁକ୍ଳ ଚାରି ଘୋଡ଼ା ଦତ୍ତାରେ ହୁଏ ମୋର ରଥେ, ଶ୍ଵେତ ବାହିନୀ ମୂଲ୍ୟରେ ବୋଲନ୍ତି ସମସ୍ତେ।
ଆଜ୍ଞା। ହୁଏ ମୋର ରଥେ।
ରକ୍ଷକ।
ଛଅ ଗୋଟି ନାମ ହେଲା ଆଜ୍ଞା।
ଶୁକ୍ଳ ଚାରି ଘୋଡ଼ା ଚଚା ହୁଏ ମୋର ରଥେ, ଶୁକ୍ଳ ଚାରି ଘୋଡ଼ା ଚଚା ହୁଏ ମୋର ରଥେ।
ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ।
ତ ଦୁଇ ହତ ସମଭାବ ପାର ଇତ ବିନ୍ଧି, ଦୁଇ ହତ ସମଭାବ ପାର ଇତ ବିନ୍ଧି, ତେଣୁ ସବ୍ୟସାଚୀ
ଆଜ୍ଞା।
ମୋର ନାମଟି ପ୍ରସିଦ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଆଜ୍ଞା, ଆଠ ଗୋଟି ନାମ ହେଲା।
ଆଚ୍ଛା।
ଆଉ ରହିଲା ମାତ୍ର ଦୁଇ ଗୋଟି ନାମ।
ତ ଗଛ କର୍ମକୁ କରିରେ ନାହିଁ କେଉଁଠାରେ।
ଗଛ ବୋଲିଣ ମତେ ହେ ବୋଲୁଛନ୍ତି ନରେ।
ଗୋଟି ନାମ ହେଲା ଆଜ୍ଞା।
ଆରେ ବନ୍ଧା ହୋଇ ଅଛି ମୋର ଶିରରେ କିରଟି ଦୂତ, ବନ୍ଧା ହୋଇ ଅଛି ମୋର ଶିରରେ କିରଟି।
ତେଣୁ କରି ମୋର ନାମ ଅଟଇ କିରଟି। ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, କହିଲି ଦଶ ନାମ ବୃତ୍ତାନ୍ତ ହେ।
ଆଜ୍ଞା।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରିଥିବା ହେତୁ,
10 ସ୍ଥାନରେ 10 ଗୋଟି ଉପକାର କରିଥିବା ହେତୁ
10 କୋଟି ନାମକୁ ମୁଁ ଧାରଣ କରିଛି।
ଆପଣ ବସନ୍ତୁ ଆଜ୍ଞା, ସେ କିଏ ଆସିଛନ୍ତି, କୋଉ ଦେଶରେ ଆସିଛନ୍ତି, ମୁଁ ବୁଝି ଦଉଛି।
ଆଚ୍ଛା।
ଏ ସୁନା ଗରିଲ।
କିଏ ବା?
କିଏ କିଏ?
ହଁ।
କିଏ ସୁନା?
ପିଲା।
ଆକେ ସୁନା?
ହଁ।
ଆକେ ଟିକେ ଗଳେଇଲେ ହବ?
କଣ?
ମୁଦି କରିକିରି।
ଆରେ ମୂର୍ଖା, ସୁନା ବୋଇଲେ ଅଳଙ୍କାର ବୋଲି ଭାବେ।
ହଁ।
ଆରେ ସମସ୍ତେ କହନ୍ତି ଅଷ୍ଟରତ୍ନ।
କଣ କଣ ରତ୍ନ?
ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, କାଞ୍ଚନ, ପ୍ରବାଳ, ମରକତ। ଇଏ ହଉଛି ଅଷ୍ଟରତ୍ନ।
ହଁ, ହଁ।
କିନ୍ତୁ ପଣ୍ଡିତ ମାନେ କହିଲେ ନବରତ୍ନ।
ଓହୋ, ଯୋଉ ମୁଣ୍ଡରେ ଘଷି ହଉଛନ୍ତି।
ହେ, ହେ। କହିଲା ମୁଣ୍ଡରେ ଘଷି ହଉଛନ୍ତି। ନବରତ୍ନ କଣ ନା ଏ ଅଷ୍ଟରତ୍ନ ଭିତରେ ଝିଅ ତୁ କିଏ ସୁନା ସୁନା ଗରିଲ।
ଝିଅ ତୁ କିଏ ସୁନା ସୁନା ଗୋରିଲୋ। ଝିଅ ତୁ କିଏ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ଆରେ ସୁନା ଗରି ଫୁଲ, ସୁନା ଗରି ଫୁଲ, ସୁନା ଗରି ଫୁଲ କେଡ଼େ ବା ସୁନା।
ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ। ଫଗୁଣର ସତରଙ୍ଗେ, ଫଗୁଣର ସତରଙ୍ଗେ ରଙ୍ଗେଇ ହେଇ ହଉଛୁ କେତେ ଫୁଲେଇ, ଆଲୋକ ରଙ୍ଗ ଚଢ଼େଇ ହଉଛୁ କେତେ ଫୁଲେଇ, ଆଲୋକ ରଙ୍ଗ ଚଢ଼େଇ। ରୋଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଖସିଯିବ, ରୋଗ ତୋର ଛାଡ଼ିଯିବ। ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ଏ ପାଦ ନଖ କଣ କଣ କୋ, ପାଦ ନଖ କଣ କଣ କୋ,
ରସବତୀ ମଣିପଣକୁ। ପାଦ ନଖ କଣ କଣ କୋ, ରସବତୀ ମଣିପଣକୁ।
ଆରେ ସରିକେ ହୋଇବ ତୋର ଗୁଣକୁ।
କାହାରେ ବା?
ତମର ତମର।
ଆମର।
ଆରେ ସରିକେ ହୋଇବ ତୋର ଗୁଣକୁ।
କିଏ ନାହିଁ।
ଆଉ ବର୍ଣ୍ଣିକେ ପାରିବ ଦେଇ ଉପମା।
ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।